ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ନମସ୍କାର, ଆର୍ଜେ ଲଲିତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଜଣେ ରାଜା ଥିଲେ। ସେ ପଢ଼ିବା ଓ ଲେଖିବା ପାଇଁ ବହୁତ ତାଙ୍କର ଆଗ୍ରହ ଥିଲା। ଦିନେ ମନ୍ତ୍ରୀ ପରିଷଦ ମଧ୍ୟରେ ନିଜ ପାଇଁ ଗୋଟେ ଶିକ୍ଷକର ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦେଲେ। ମନ୍ତ୍ରୀ ପରିଷଦ ରାଜାଙ୍କ ପାଇଁ ଜଣେ ଶିକ୍ଷକର ବ୍ୟବସ୍ଥା କରିଦେଲେ। ଶିକ୍ଷକ ଜଣକ ରାଜାଙ୍କୁ ଶିକ୍ଷା ପ୍ରଦାନ ସକାଶେ ଆସିବାକୁ ଲାଗିଲେ। ରାଜାଙ୍କୁ ଶିକ୍ଷା ଗ୍ରହଣ କରିବା କିଛି ମାସ ବିତିଗଲା, କିନ୍ତୁ ରାଜାଙ୍କୁ ଶିକ୍ଷାର କୌଣସି ଲାଭ ହେଲା ନାହିଁ। ରାଜାଙ୍କୁ ଶିକ୍ଷା ଦେଉଥିବା ଗୁରୁ ଜଣକ ରାଜାଙ୍କୁ ପ୍ରତ୍ୟେକ ସକାଳୁ ଶିକ୍ଷା ଅର୍ଜନରେ ପରିଶ୍ରମ କରାଉଥିଲେ, କିନ୍ତୁ ରାଜାଙ୍କୁ ସେହି ଶିକ୍ଷାର କୌଣସି ଫାଇଦା ହେଉନଥିଲା। ରାଜା ଅଡୁଆରେ ପଡ଼ିଗଲେ। ଏପଟେ ଗୁରୁଙ୍କୁ ନେଇ ତାଙ୍କ ପ୍ରତିଭା ଓ ଯୋଗ୍ୟତା ଉପରେ ମଧ୍ୟ ପ୍ରଶ୍ନ କରିହେବ ନାହିଁ, କାହିଁକି ନା ସେ ଜଣେ ପ୍ରସିଦ୍ଧ ଏବଂ ଯୋଗ୍ୟ ଗୁରୁ ଥିଲେ। ଶେଷରେ ମହାରାଣୀ ରାଜାଙ୍କୁ ଗୋଟିଏ ଉପାୟ ଦେଇ କହିଲେ କି, ମହାରାଜ, ଏହି ପ୍ରଶ୍ନ ଥରେ ଗୁରୁଙ୍କୁ ପଚାରି ଦେଖନ୍ତୁ। ରାଜା ଦିନେ ସାହସ ଜୁଟାଇ ଗୁରୁଙ୍କ ସାମ୍ନାରେ ନିଜର ପ୍ରଶ୍ନ ରଖିଲେ, ହେ ଗୁରୁଦେବ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଅନେକ ମାସ ଶିକ୍ଷା ଗ୍ରହଣ ବିତିଗଲାଣି, ହେଲେ ମୁଁ ଯେଉଁ ଶିକ୍ଷାଟି ଗ୍ରହଣ କରୁଛି ତାହାର କୌଣସି ଲାଭ ପାଇପାରୁନି। ମୋତେ ଏମିତି କାହିଁ ଲାଗୁଛି? ତାପରେ ଗୁରୁଦେବ ଶାନ୍ତ ହୋଇ ଧୀର ଭାବରେ ଉତ୍ତର ଦେଲେ, ଏହାର କାରଣ ବହୁତ ସରଳ। ତାପରେ ରାଜା ବିନତି କରି କହିଲେ, ଗୁରୁଦେବ, କୃପା କରି ଏହି ପ୍ରଶ୍ନର ଉତ୍ତର ମୋତେ ଶୀଘ୍ର ଦିଅନ୍ତୁ। ଗୁରୁଦେବ କହିଲେ, ରାଜା, କଥାଟି ବହୁତ ଛୋଟ, କିନ୍ତୁ ନିଜେ ବଡ଼ ହେବାର କାରଣରୁ, ନିଜ ପଦର ଅହଙ୍କାର କାରଣରୁ ତୁମେ ତାହାକୁ ବୁଝିପାରୁନାହଁ ଏବଂ ବିଚଳିତ ଆଉ ଦୁଃଖ ପ୍ରକାଶ କରୁଛ। ମୁଁ ତୁମ କଥାରେ ଏକମତ କି ତମେ ଜଣେ ବଡ଼ ରାଜା। ତୁମେ ପ୍ରତ୍ୟେକ ଦୃଷ୍ଟିରେ ପଦ ଏବଂ ପ୍ରତିଷ୍ଠାରେ ବଡ଼ ହୋଇପାର, କିନ୍ତୁ ଏଠାରେ ତୁମ ଓ ମୋ ଭିତରେ ସମ୍ପର୍କ ହେଉଛି ଗୁରୁ ଶିଷ୍ୟର। ଗୁରୁ ହେବା କାରଣରୁ ମୋ ସ୍ଥାନଟି ଉଚ୍ଚ ହେବା ଦରକାର, କିନ୍ତୁ ତୁମେ ନିଜେ ଉଚ୍ଚା ସିଂହାସନରେ ବସୁଛ ଏବଂ ତୁମଠାରୁ ତଳ ଆସନରେ ବସିବାକୁ ମୋତେ ଦେଉଛ। ବାସ୍, ଏହା ହିଁ ଏକମାତ୍ର କାରଣ, ଯେଉଁ ଶିକ୍ଷା କରୁଛ ସେଇ ଶିକ୍ଷାରୁ କିଛି ଜ୍ଞାନ ପାଇପାରୁନାହଁ। ତୁମେ ରାଜା ହେବା କାରଣରୁ ମୁଁ ଏହି କଥାଟି କହିପାରୁନଥିଲି। ରାଜା ସବୁ କଥା ବୁଝିପାରିଲେ ଏବଂ ନିଜର ଭୁଲ ଗ୍ରହଣ କରିନେଲେ ଏବଂ ଗୁରୁଙ୍କ ଠାରୁ ଉଚ୍ଚ ଶିକ୍ଷା ଲାଭ କଲେ। ବନ୍ଧୁମାନେ, ଏହି ଛୋଟ କାହାଣୀଟି ଆମମାନଙ୍କୁ ଏହି ଶିକ୍ଷା ଦଉଛି କି ସମ୍ପର୍କ, ପଦ, ଧନ, ଯେଉଁଠି ବି ଆମେ ଯେତେ ବଡ଼ ହୋଇ ଯାଉନା କାହିଁକି, ଆମକୁ ଆମ ଗୁରୁଙ୍କୁ ତାଙ୍କ ସ୍ଥାନ ଯେଉଁଠି ସେଇଠି ଯଦି ଦେବା ନାହିଁ, ତାହେଲେ ଆମର ଶିକ୍ଷାର କୌଣସି ଲାଭ ନାହିଁ। ଆଉ ଏଠି ଯେଉଁ ସ୍ଥାନ ବିଷୟରେ କୁହାଯାଇଛି, ତାହା ଉଚ୍ଚ କିମ୍ବା ନୀଚରେ ବସିବା କଥା ନୁହଁ। ଏହାର ସଠିକ ଅର୍ଥଟି ହେଲା, ଆମେ ଆମ ଗୁରୁଙ୍କୁ ଆମ ମନ ଭିତରେ କେଉଁ ସ୍ଥାନରେ ତାଙ୍କୁ ଜାଗା ଦେଇଛୁ, ତାହା ଆମ ଉପରେ ହିଁ ନିର୍ଭର କରୁଛି। କଣ ଆମେ ତାଙ୍କୁ ଉଚିତ ସମ୍ମାନ ଦେଇଛୁ ନା ନିଜକୁ ହିଁ ଶ୍ରେଷ୍ଠ ଭାବି ନିଜ ଅହଙ୍କାରରେ ବୁଡ଼ି ରହିଛୁ? ଯଦି ଆମେ ଏହି ଭାବନା ରଖିଛୁ, ତାହେଲେ ଆମର ଯୋଗ୍ୟତା ଏବଂ ସଫଳତାର କୌଣସି ଲାଭ ନାହିଁ। ଯଦି ଆମେ ତାଙ୍କୁ ଆଦର କରୁଛୁ, ତାହେଲେ ତାଙ୍କର ଆଶୀର୍ବାଦ ଆମେ ଅତି ସହଜରେ ପାଇପାରିବା। ଧନ୍ୟବାଦ। କାହାଣୀଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଆଉ ହଁ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ। ନମସ୍କାର, ଆଜି ପାଇଁ ଏତିକି। ପୁଣି ଦେଖା ହବ ନୂଆ କାହାଣୀ ମାଧ୍ୟମରେ।